50 ଟଙ୍କା ଖାଇକି 100 ଟଙ୍କା, ଆମେ କ'ଣ ଚୋର ଫଣ୍ଟ ଯେ 50 ଟଙ୍କା? ତମେ 50 ଟଙ୍କା ଖାଇକି 100 ଟଙ୍କା ଆମେ ଲେଖୁଛୁ, ତମେ ତମ ହିସାବ ରଖିଲନି। ଆଉ ତମେ ଯେଉଁ 8ଟା ମନଷ୍ଟର ପିଇଦେଲ, ସିଗାରେଟ୍ ପିଇ ଦେଇକି ପଳେଇଲ, ତା ପଇସା କ'ଣ ଆମେ କ'ଣ ଘରୁ ଆଣିକି ଦେବୁ?
ଏଇଟା ଜୀବନ ପ୍ରତି ଯଦି କାଚ ବୋତଲ କେଉଁଠି ଛାତିରେ ବାଜିଥାନ୍ତା କି କେଉଁଠି ହେଇଥାନ୍ତା, ସେ ଯେଉଁ କାଚ ବୋତଲ ଆପଣମାନେ ନିଜେ ଯାଇଛନ୍ତି, ଦେଖିକି ଆସିଛନ୍ତି ସେ କାଚ ବୋତଲ କେମିତି ହେଇଛି ସବୁ। ତ ଅବଭିୟସଲି ଏଇଟା ଗୋଟେ ଜୀବନ, ମାନେ ସେମାନେ ଜାଣି ଶୁଣିକି ମାନେ ଆଟାକ୍ କରିଛନ୍ତି ଗୋଟେ ପ୍ରିପାରେସନ୍ କରିକି।
ଗତକାଲି ଜଣେ ଯୁବତୀଙ୍କ ଦୋକାନ ଉପରକୁ ଆକ୍ରମଣ ହେଇଥିବାର ଖବର ଆମେ ପ୍ରସାରଣ କରିଥିଲୁ ଏବଂ ଖବର ପ୍ରସାରଣ ପରେ ଅଭିଯୋଗ ହେଇଥିଲା ଯେ 10 ଜଣ ଅପରାଧୀ ସେମାନଙ୍କୁ ଆସିକି ଆକ୍ରମଣ କରିଥିଲେ ଏବଂ ତାଙ୍କ ଦୋକାନ ଉପରକୁ ମଧ୍ୟ ଆକ୍ରମଣ କରିଥିଲେ ଏବଂ ତାଙ୍କ ସ୍ୱାମୀଙ୍କ ବେକରେ ଖଣ୍ଡା ଲଗେଇ କାଚ ବୋତଲ ଫିଙ୍ଗିବା ସହିତ ମରଣାନ୍ତକ ଆକ୍ରମଣ କରିଥିଲେ ଏବଂ ଏ ନେଇ ଖାରବେଳନଗର ଥାନାର ଅଭିଯୋଗ ହେଇଥିଲା। ଏବଂ ଅଭିଯୋଗ କ୍ରମେ ଯେତେବେଳେ ପୋଲିସ କିଛି 3 ଦିନ ବିତି ଯାଇଥିଲେ ବୁଝିନଥିଲା, ସେମାନେ ଆଜି ଆସି ଖାରବେଳନଗର ଥାନା ଉପସ୍ଥିତ ହୋଇଛନ୍ତି ଏବଂ ଯେଉଁ କୁହାଯାଏ 10 ଜଣଙ୍କ ନାଁରେ 8ଟି ଦଫା ବର୍ତ୍ତମାନ ଲାଗିଛି, 423 ଠୁ ଆରମ୍ଭ କରିକି 34, ମାନେ ଯୋଜନାବଦ୍ଧ ଭାବେ ଆକ୍ରମଣ କରିବାଠୁ ଭାବି ସଙ୍ଗୀନ ଦଫା ଲାଗିଛି ସେମାନଙ୍କ ଉପରେ ପାଖାପାଖି 8ଟି ଦଫା। ଏବଂ ମ୍ୟାଡ଼ାମ୍, ଗତକାଲି ଆପଣ ଅଭିଯୋଗ କରିଥିଲେ, ଆଜି ଆସିଥିଲେ ଯେ ଥାନାକୁ ପୁଣି ଥରେ, ଯେ କ'ଣ ହେଲା, ବାରମ୍ବାର କାହିଁକି ଆପଣ ଥାନାକୁ ଆସୁଛନ୍ତି? 10 ଜଣଙ୍କ ନାଁରେ ଅଭିଯୋଗ ହେଲା, ଏଫଆଇଆର୍ ବି ହେଲା।
ହଁ, ଆକ୍ଚୁଆଲି ସେମାନେ ତ ଏବେ ଯେଉଁ ପୋଲିସ ବି ଆକ୍ସନ୍ ନେଇଛନ୍ତି, ବଟ୍ ସେମାନେ ଏବେ ଫେରାର ଅଛନ୍ତି। ଆଉ ଦେଖାଯାଉ ପୋଲିସ କେତେ ଦୂର କ'ଣ କରୁଛି। ଆମର ତ ନ୍ୟାୟ ପାଇବାର ଅଛି।
ମ୍ୟାଡ଼ାମ୍, 10 ଜଣଙ୍କ ନାଁରେ ଆପଣ ଅଭିଯୋଗ କଲେ, 3 ଦିନ ଆ ଭିତରେ ଘଟଣା ବିତିଗଲାଣି, କ'ଣ ପାଇଁ ପୋଲିସ ତାଙ୍କୁ ଗିରଫ କରୁନି, କାହିଁକି, କ'ଣ ଲାଗୁଛି?
ନାଇଁ, ପୋଲିସକୁ ଆମେ ଯେତେ ଦୂର ଆମେ ବି କଥା ହେଇଛୁ ପୋଲିସମାନଙ୍କ ସହିତ, ସେ କହିବା କଥା କି ସେମାନେ ସବୁ ଫେରାର ଅଛନ୍ତି ଆଉ ଧରା ପଡ଼ିବେ, ଟିକେ ଟାଇମ୍ ଲାଗିବ ଆଉ। ଆଜ୍ଞା।
ମ୍ୟାଡ଼ାମ୍, ଯୋଜନାବଦ୍ଧ ଭାବରେ ଆକ୍ରମଣ କରିଥିଲେ, ମରଣାନ୍ତକ ଆକ୍ରମଣ କରିଥିଲେ, ଯେ ଆପଣ ସୁରକ୍ଷିତ ନୁହନ୍ତି, ଆପଣଙ୍କ ସ୍ୱାମୀ ବି ସୁରକ୍ଷିତ ନଥିଲେ ସେଦିନ, ଯେ ଏଭଳି ସ୍ତରରେ ବି କାହିଁକି ପୋଲିସ ଚୁପ୍ ରହୁଛି?
ନାଇଁ, ଯେଉଁ ଆକ୍ଚୁଆଲି ଆମେ ତ ମାନେ ଜାଣି ବି ନଥିଲୁ ଏଇଟା ଏମିତି ହେବ ବୋଲିକି, କିନ୍ତୁ ଏବେ ହିଁ ଡର ଲାଗୁଛି, ମାନେ ଜୀବନ ପ୍ରତି ବିପଦ ଅଛି ବୋଲି ଡର ଲାଗୁଛି। କିନ୍ତୁ ସେ ଏମିତିକି ଆମେ ଲାଇଫ୍ରେ କେବେ ଏସବୁ କେସ୍ ଆମେ କେବେ ମାନେ ଫେସ୍ କରିନୁ, ଯେହେତୁ ଆମକୁ କେବେ ଏଇ ଥାନା ଫାନା ଏସବୁ କେସ୍ ଆମେ କେବେ ଲାଇଫ୍ରେ ଫେସ୍ କରିନୁ। ତ ଆଜି ସେଇଟା ବେଶୀ ଇଏ ଲାଗୁଛି କି ଏମିତିରେ ବି ବିଜନେସ୍ ବି ପୁରା ଲସ୍, ଦୋକାନ ପୁରା ବନ୍ଦ ଅଛି, ସବୁଆଡ଼ୁ ଲସ୍। ତ ଆମେ ପୋଲିସକୁ ଆସି ଦେଖା କରିଥିଲୁ, ସେ କହିଲେ।
ଦାବି କ'ଣ ରଖୁଛନ୍ତି, ଅଭିଯୋଗ କ'ଣ କଲେ, କ'ଣ
ଅଭିଯୋଗ ଏତିକି ମୋର ଇଏ କି ମାନେ ଆମର କ୍ଷତିପୂରଣ ଆମକୁ ଦିଆଯାଉ ଆଉ ତାଙ୍କୁ ପନିସମେଣ୍ଟ ମିଳୁ। ଆଉ
ଏମାନଙ୍କୁ କେଉଁ ଭଳିଆ ପନିସମେଣ୍ଟ ଦରକାର, ଯେଉଁଥିପାଇଁ ଦେଖିବେ ଯଦି ଏମାନଙ୍କର ଯଦି ବ୍ୟାକଗ୍ରାଉଣ୍ଡ ଦେଖିବା, ଅପରାଧିକ ବ୍ୟାକଗ୍ରାଉଣ୍ଡ, ସେମାନେ ପୂର୍ବରୁ ମଧ୍ୟ ଗିରଫ ହେଇଥିଲେ, ପୁଣି ଥରେ ସେମାନେ ବେଲ୍ରେ ଆସିଛନ୍ତି, ପୁଣି ଥରେ ଅପରାଧ ଘଟୁଛନ୍ତି, ତାଙ୍କ ପାଇଁ କ'ଣ ପରମାନେଣ୍ଟ ସଲ୍ୟୁସନ୍ କ'ଣ ହେବା ଦରକାର?
ନାଇଁ, ଏ ଯେଉଁ ଏମାନଙ୍କୁ ତ ପୋଲିସ ଏ ଯେଉଁ ଆମର ଯାଉଛନ୍ତି ବେଲ୍ରେ ପଳେଇ ଆସୁଛନ୍ତି, ପୁଣି କରୁଛନ୍ତି, ସେଇଟା ହିଁ ତାଙ୍କ ପାଇଁ ମାନେ ସେମାନେ ଆହୁରି ବେଶୀ ଉତ୍ପାତ ହେଉଛନ୍ତି। ଆକ୍ଚୁଆଲି କ'ଣ ସେମାନେ ସେମିତି କିଛି କଠୋର ଇଏ ଥିଲେ ସେମାନେ ଏମିତି ହୁଅନ୍ତିନି। ଆଜି ନୁହେଁ, ଏଠି ବହୁତ କେସ୍ ହେଉଛି। ଆମ ଦୋକାନ ଆଜି ନୁହଁ, କାଲି ବି ଜଣକୁ ହାଣି ଦେଇଛନ୍ତି ଏଇ ଫାଷ୍ଟଫୁଡ଼ ଏଥିରୁ, ଜଣକୁ ଖାଇବା ମାଗିବାରୁ ସେ ନ ଦେବାରୁ ତାକୁ ପୁରା ହାଣିକି ପୁରା ଇଏ କରୁଛନ୍ତି। ଏମିତି ବହୁତ କେସ୍, ଖାଲି ଆମ ଦୋକାନ କେସ୍ ନୁହେଁ ଯେ ଆମ ଦୋକାନକୁ ଆକ୍ଚୁଆଲି ଆମକୁ ଆଟାକ୍ କରିଥିଲେ। ତ କାଚ ଯେହେତୁ ମାନେ 72ଟା କାଚ ବୋତଲ ଫୋପାଡ଼ିଛନ୍ତି, 3ଟା ଟ୍ରେ କାଚ ବୋତଲ ଫୋପାଡ଼ିଛନ୍ତି। କିନ୍ତୁ ଯେହେତୁ ବହୁତ ବଡ଼ ଫ୍ରିଜ୍ ଥିଲା, ଡିପ୍ ଫ୍ରିଜ୍ ଗୁଡ଼ା ବହୁତ ବଡ଼ ବଡ଼ ଥିଲା, ତ ସେଇଠି ମୋ ହଜବେଣ୍ଡ ବସି ଯାଇଥିଲେ ଆଉ ମୁଁ ଯେହେତୁ ବାହାରେ ଛିଡ଼ା ହେଇଥିଲି, ସେମାନେ ମାନେ ଯାହା ବି ଟିକେଟା ମାନେ ଏମିତି ଧକ୍କା ପେଲା ପେଲି, ସେମାନେ ଜାଣିଛନ୍ତି ଲେଡ଼ିଜ୍ ମାନଙ୍କୁ ହାତ ଦେଲେ ବହୁତ ବଡ଼ ଇଏ ହେଇପାରେ, ସେଥିପାଇଁ ସେମାନେ ଖାଲି ଜଷ୍ଟ ମୋତେ ପେଲାପେଲି କରିକି ମୁଁ ତାଙ୍କ ଚେନ୍ଟା ବି ହାତରେ ମୋର ଛିଡ଼ିକି ରହିଯାଇଥିଲା। ଆଉ ମୁଁ ତାଙ୍କୁ ଇଏ କରିବାରୁ ମୋ ମୋବାଇଲ ମୁଁ ସେଇ ତାଙ୍କର ସେମାନେ ଖସିଯିବେ ବୋଲିକି ଜାଣିଥିଲେ, ତ ମୁଁ ସେଥିପାଇଁ ଅନ୍ୟ ଲୋକମାନେ ଡର ଭୟରେ ଆସୁନଥିଲେ ଯେଉଁ, ତ ମୁଁ ସେମାନେ ସେଥିପାଇଁ ତାଙ୍କର ଭିଡ଼ିଓଟା ବନଉଥିଲି, ତ ସେ ମୋ ଫୋନ୍ଟା ବି ନେଇକି ଛଡ଼େଇକି ବି ଚୁନା କରିଦେଇଛନ୍ତି। ତ ଏସବୁ ଘଟଣା ପୋଲିସ ତାଙ୍କୁ
ଗୋଟେ ବଡ଼ ଅଘଟଣରୁ ଆପଣମାନେ ଏବେ ବର୍ତ୍ତି।
ହଁ, ନିଶ୍ଚିନ୍ତ ଏଇଟା ଜୀବନ ପ୍ରତି ଯଦି କାଚ ବୋତଲ କେଉଁଠି ଛାତିରେ ବାଜିଥାନ୍ତା କି କେଉଁଠି ହେଇଥାନ୍ତା, ସେ ଯେଉଁ କାଚ ବୋତଲ ଆପଣମାନେ ନିଜେ ଯାଇଛନ୍ତି, ଦେଖିକି ଆସିଛନ୍ତି ସେ କାଚ ବୋତଲ କେମିତି ହେଇଛି ସବୁ। ତ ଅବଭିୟସଲି ଏଇଟା ଗୋଟେ ଜୀବନ, ମାନେ ସେମାନେ ଜାଣି ଶୁଣିକି ମାନେ ଆଟାକ୍ କରିଛନ୍ତି ଗୋଟେ ପ୍ରିପାରେସନ୍ କରିକି, ଏଇଆ ଆଉ ଆମକୁ।
ଆପଣ ଶୁଣୁଥିଲେ ଯେହେତୁ ମ୍ୟାଡ଼ାମ୍ କାଲି ଅଭିଯୋଗ କରିଥିଲେ, ସାର୍ ଆପଣ ଥିଲେ ପୁରା ଘଟଣା, ଯେ ସେମାନଙ୍କ ସହ ଆପଣଙ୍କ କିଛି ପୂର୍ବ ଶତ୍ରୁତା ଥିଲା ନା ଆଉ କିଛି ଘଟଣା ଥିଲା ଯେ ଆପଣଙ୍କୁ ହଠାତ୍ କିନା କାହିଁକି ଆକ୍ରମଣ କଲେ?
ମୋର କାହା ସାଙ୍ଗରେ ପୂର୍ବ ଶତ୍ରୁତା ନାହିଁ କି ମୋର କୌଣସି କ୍ରିମିନାଲ୍ ବ୍ୟାକଗ୍ରାଉଣ୍ଡ ନାହିଁ। ମୁଁ ଜବ୍ କରୁଥିଲି, କିଛି ଦିନ ପୂର୍ବରୁ ଜବ୍ରେ ଥିଲି। ଜବ୍ ଛାଡ଼ିକି ଆସିକି ଦୋକାନରେ ଇଏ କରୁଛି ଏବେ ଇଏ କରୁଛି। କାରଣ ଗୋଟେ ମୁଁ ପିଲା ରଖିଥିଲି ଦୋକାନରେ, କିନ୍ତୁ ସେ ପିଲାଟା ଛାଡ଼ିଦେବା ପରଠୁ ମୁଁ ଆସିକି ଦୋକାନରେ ନିଜେ ଇଏ ଦେଖା କରୁଥିଲି। ତ ବାକି ଖାଇଥିଲା, ବାକି ଖାଇବାରୁ ଯେତେବେଳେ ବାକି ଆମେ ତାଙ୍କୁ ମାଗିଲୁ, ସେତେବେଳେ ସେମାନେ କହିଲେ ଆମେ ଦେବୁନି, ଆମେ ଖାଇନୁ, ତ ଆପଣ ଯାହା କରିବା କଥା କରନ୍ତୁ। ମୁଁ କହିଲି କେମିତି ଦେବନି, ତୁମେ ବାକି ଖାଇଛ ଦେବନି? ଆମେ 50 ଟଙ୍କା ଖାଇକି 100 ଟଙ୍କା, ଆମେ କ'ଣ ଚୋର ଫଣ୍ଟ ଯେ 50 ଟଙ୍କା? ତମେ 50 ଟଙ୍କା ଖାଇକି 100 ଟଙ୍କା ଆମେ ଲେଖୁଛୁ, ତମେ ତମ ହିସାବ ରଖିଲନି। ଆଉ ତମେ ଯେଉଁ 8ଟା ମନଷ୍ଟର ପିଇଦେଲ, ସିଗାରେଟ୍ ପିଇ ଦେଇକି ପଳେଇଲ, ତା ପଇସା କ'ଣ ଆମେ କ'ଣ ଘରୁ ଆଣିକି ଦେବୁ? ତମ ପଇସା ଦେବ ନା, ଆମେ ଦେବୁନି, ତମେ ଯାହା କରିବା କଥା କର।
ତ ଏଇଟା ବଟି ଦେବ। ମୁଁ କହିଲି କେମିତି ବଟି ନେଇଯିବୁ ଦେଖିବା, ତୁ କେମିତି ପଇସା ଦେବୁନି ମୁଁ ଦେଖିବା। ମୁଁ ଏଇଆ କହିକି ମୁଁ କହିଲି ହଉ ଠିକ୍ ଅଛି, ତୁ କେମିତି ଦେବୁନି ମୁଁ ଦେଖିବା। ଏହା କହିକି ଆମେ ଇଏ ଲାଗିଲୁ। ଅଧଘଣ୍ଟା ପରେ ସେମାନେ ଆସିଲେ, ଆସିକି ଦୋକାନ ଭଡ଼ା ଭଙ୍ଗାରୁଜା କରି
କାଚ ବୋତଲ 72ଟା ଫିଙ୍ଗିବା କଥା କହୁଛି, ନିଜକୁ କେମିତି ସ୍ୱାମୀ ଯେହେତୁ ଦୁଇ ଜଣ ଥିଲେ, ନିଜକୁ କେମିତି ସେଠି ସୁରକ୍ଷା ଦେଲେ?
ସୁରକ୍ଷା ଦେଲେ। ଆକ୍ଚୁଆଲି ଫ୍ରିଜ୍ ଗୁଡ଼ା, ଡିପ୍ ଫ୍ରିଜ୍ ଗୁଡ଼ା, ଯେଉଁ ସୋକେସ୍ ଡିପ୍ ଫ୍ରିଜ୍ ଗୁଡ଼ା ଅଛି, ମିଠା ସୋକେସ୍, କେକ୍ ସୋକେସ୍ ଗୁଡ଼ା, ସେଗୁଡ଼ା ଟିକେ ହାଇଟ୍ ଅଧିକା ଥିଲା। ତ ସେଥିପାଇଁ ମୁଁ ତା ତଳେ ରହିଗଲି, ଲୁଚିକି ରହିଲି। ସେତେବେଳେ ମୋତେ ଉଠିବା ପାଇଁ ମୌକା ଦେଲେନି। ମୁଁ ଉଠୁଥାଏ, ସେମାନେ ଫୋପାଡ଼ୁଥାନ୍ତି। ମୋତେ ସେଇଟା ଥିଲା ବୋଲି ମୁଁ ସେଫ୍ ହେଇଗଲି। ଭଗବାନଙ୍କୁ ଡାକୁଛି, ହଁ ଚାଲ ଯାଉ, ଦେହ ହାତ କେଉଁଠି କିଛି ହେଇନି, ହାଲକା ଟିକେ ହାତରେ କାଚ ଫାଚ ଗଳି ଯାଇଥିଲା। କିନ୍ତୁ ଏବେ ନିଜକୁ ସୁରକ୍ଷିତ ଆମେ ଇଏ କରୁନୁ। ଆମେ ରାସ୍ତାରେ ଏକାଠି ରାତିରେ ଏକୁଟିଆ ଯାଉଛୁ 10:30 11ଟା।
ଲାଗୁଛି ଆଉଥରେ ପୁଣି ଥରେ ଆକ୍ରମଣ କରିପାରନ୍ତି?
ନିହାତି କରିପାରନ୍ତି। ଯଦି ସେମାନେ ଆସିକି ଏତେ ଲୋକଙ୍କ ଭିଡ଼ରେ ଇଏ କରିପାରୁଛନ୍ତି, ତାହେଲେ ନିଶାଟା ଦେଇକି କାହିଁକି ନ କରିପାରିବେ?
ପେସାଦାର ଅପରାଧୀ କୁହାଯାଉଥିବ, କାହିଁକିନା ନହେଲେ ସନ୍ଧ୍ୟା ସମୟରେ ଲୋକଙ୍କ ଭିତରେ କେମିତି ସେ ଅପରାଧ ଘଟାଏ?
ନିହାତି ସେମାନେ ପେଶାଦାର ଅପରାଧୀ ନହେଲେ ଏତେ ଲୋକଙ୍କ ମଝିରେ ଆସିକି ଗଣ୍ଡଗୋଳ କରିକି ଯାଇପାରିବେନି। ଆଉ ଯଦି ଡର ଭୟ ନାହିଁ, ସେଥିପାଇଁ ସେମାନେ ସେଇଆ କରୁଛନ୍ତି। ସେମାନେ ଆଗରୁ କ୍ରିମିନାଲ ଆକ୍ଟିଭିଟିଜରେ ନିହାତି ଲିପ୍ତ ଥିବେ।
ନିଶ୍ଚିତ ଭାବରେ ଶୁଣୁଥିଲେ ସାର୍, ଆପଣ ଟୋଟାଲି ଘଟଣାଟିକୁ ଆପଣ ଷ୍ଟଡି କରିଛନ୍ତି। କେସ୍ ଆଜି 8ଟା ଦଫା ଲାଗିଛି, ଏ ଦଫାରେ କ'ଣ କ'ଣ ତାଙ୍କୁ କେତେ ବର୍ଷ ଜେଲ୍ ହେବାର ସବୁ ନିୟମ ଅଛି?
ନାଇଁ, ଆକ୍ଚୁଆଲି ଯାହା ହଉ ସମସ୍ତ ଗଣମାଧ୍ୟମକୁ ଧନ୍ୟବାଦ। ଆଉ ଏଇଭଳି ଯେଉଁ କ୍ରାଇମ୍ ଘଟାଉଛନ୍ତି, ପାଉଡ଼ର ଖାଇ, ବ୍ରାଉନ୍ ସୁଗାର ଖାଇ ରାତିରେ ଲୋକଙ୍କୁ ପୁରା ଜୀବନରୁ ମାରିବା ପାଇଁ ଯେଉଁ ପ୍ରକାର ଆକ୍ରମଣ କରିଥିଲେ, ସଙ୍ଗୀନ ଦଫା ଲାଗିଛି, ଯାଇକି ଦାଦାବଟି ଭଳି ସଙ୍ଗୀନ ଦଫା ୱିଥ୍ ଯୋଜନାବଦ୍ଧ ଆକ୍ରମଣ ଭଳି ଦଫା, ଆଉ ମାରିଦେବାକୁ ଯୋଜନାବଦ୍ଧ 506 ଦଫା। ତ ଏଇଭଳି ସମ୍ପୂର୍ଣ୍ଣ ଖଣ୍ଡା ଭୁଜାଲିର ଦଫା, ସମ୍ପୂର୍ଣ୍ଣ ଦଫା ଲାଗିଛି, ଯେ କି ଏଇ ଯଦି ପ୍ରକୃତ ସେମାନେ ଆଇନରେ ଯାଇକରି ହାଜର ହୁଅନ୍ତି କିମ୍ବା ପୋଲିସ ବାବୁମାନେ ତାଙ୍କୁ ଧରିକିରି ଉପସ୍ଥିତ କୋର୍ଟରେ କରିବେ, ତାହେଲେ ଏଇସବୁ ଦଫା ଉପରେ ତାଙ୍କୁ ସଶ୍ରମ କାରାଦଣ୍ଡ 3 ବର୍ଷ ପର୍ଯ୍ୟନ୍ତ ହେଇପାରିବ। କିନ୍ତୁ ପୋଲିସ ବାବୁମାନେ ଏବେ ବି ସୁଦ୍ଧା ତାଙ୍କ ପାଖରେ ବିଭିନ୍ନ ଆକାରରେ ତାଙ୍କୁ ଯୋଜନାବଦ୍ଧ ଭାବରେ ଧରିବା ପାଇଁ ଜାଲ ବିଛାଇଛନ୍ତି। ଆମକୁ ଡିସିପିଙ୍କ ପାଖରୁ ମଧ୍ୟ ଫୋନ୍ ଆସିଥିଲା, ଡିସି ମଧ୍ୟ ପୂର୍ଣ୍ଣ ସହଯୋଗ କରିବେ, କାହିଁକିନା ଯେହେତୁ ଖାରବେଳନଗର ଥାନାର 500 ମିଟର ଦୂରରେ ଏତେ ବଡ଼ ଘଟଣା ଘଟିଯାଇଛି, ତ ତେଣୁ ଏଇଟା ଗୋଟେ ପୋଲିସ ପାଇଁ ବଡ଼ ମୁଣ୍ଡ ବ୍ୟଥାର କାରଣ ହେଇଛି। ତ commissioner with DCP with total smart ସିଟିର ଯେତେ ଥାନା ପୋଲିସ ଅଛନ୍ତି, ସମସ୍ତଙ୍କ ପାଇଁ ଏଇଭଳି ଘଟଣାଟା ମୁଣ୍ଡବିନ୍ଧାର କାରଣ ହେଇଛି। ଆଉ ଲାଗୁଛି ଅତି ଶୀଘ୍ର ସେମାନେ ଏଇ କେସ୍କୁ
ଏଇ ଘଟଣା ଜାମିନ ମିଳିପାରିବ? କେତେ ଦିନ ଭିତରେ ଜାମିନ ମିଳିବ କ'ଣ?
ଆକ୍ଚୁଆଲି ଯଦି ସେମାନେ ଆରେଷ୍ଟ ହୁଅନ୍ତି, 3 ମାସ ପରେ 6 ମାସ ପରେ ଜାମିନ ମିଳିବା କଥା। କିନ୍ତୁ ସେମାନେ ଯଦି ବଡ଼ ଧରଣର ଲୁଚିକି ଆଣ୍ଟିସିପେଟିଭ୍ ବେଲ୍ ନେବେ, ତଥାପି ବେଲ୍ ତାଙ୍କର ରିଜେକ୍ଟ ହେବ। କିନ୍ତୁ ସେମାନଙ୍କୁ କେତେ ଶୀଘ୍ର ଧରିବା ଉପରେ ପୋଲିସର ହେଉଛି କାର୍ଯ୍ୟକଳାପ। ଅତି ଶୀଘ୍ର ଧରା ପଡ଼ିଲେ ତ ଜାମିନ ମିଳିବନି, ଯଦି ଲୁଚିକିରି ଆଣ୍ଟିସିପେଟିଭ୍ ବେଲ୍ ନେଲେ ସେଥିପାଇଁ ଆମେ
ଗୋଟେ କଥା ହେଉଛି, ଯେତେବେଳେ ରାଜଧାନୀ ଭୁବନେଶ୍ୱର ସ୍ମାର୍ଟ ସିଟି ଜନଗହଳିପୂର୍ଣ୍ଣ ସ୍ଥାନରେ ଥାନାଠୁ ମାତ୍ର 500 ମିଟର ଦୂରରେ ଏଭଳି ଘଟଣା ଘଟୁଛି, ଯେ ତଳ ଅଞ୍ଚଳ କଥା କହିବା, ଉପାନ୍ତ ଅଞ୍ଚଳ କଥା, ତାହେଲେ ସ୍ଥିତି କ'ଣ ହେଉଥିବ?
ନାଇଁ, ଆକ୍ଚୁଆଲି ଯେଉଁ ଉପାନ୍ତ ଅଞ୍ଚଳ ଭୁବନେଶ୍ୱରରେ ଅଛି, ଆଖପାଖ 4 ରାଉଣ୍ଡ ଅଛି, ସେଇ ଜାଗାରେ ବହୁତ ଘଟଣା କେହି ଜାଣିପାରୁନାହାନ୍ତି, ପୋଲିସଙ୍କ ପାଖରେ ଖବର ବି ପହଞ୍ଚୁନି। ତାଙ୍କୁ ବହୁତ ଜୋରରେ ଧମକ ଆସୁଛି ଯେ କି ଯଦି ତୁମେ ଜଣେଇବ ତାହେଲେ ତୁମ ପରିବାରକୁ ସଫା କରିଦେବୁ, ତୁମ ଟୋଟାଲ ଭୁବନେଶ୍ୱରରୁ ତୁମ ପତା ବି ହଜେଇ ଦେବୁ। ତେଣୁ ଏଇଟା ଗୋଟେ ମଝି ସେଣ୍ଟର, ଭୁବନେଶ୍ୱର ମଝି ବୋଲି, ଆଉ ବିଗ୍ ବଜାର ରାମ ମନ୍ଦିର କହିଲେ ପୁରା ଟୋଟାଲ ଇଣ୍ଡିଆ ଜାଣିଛି। ତେଣୁ ସେଥିପାଇଁ ଏଇ ଜିନିଷଟି ପୋଲିସ ହସ୍ତକ୍ଷେପ କରୁଛନ୍ତି ଆଉ ପୋଲିସ ଦୃଢ଼ତା ସହକାରେ ଏଇଟାକୁ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଯେହେତୁ ଘଟଣା ଘଟିଗଲାଣି, 3 ଦିନ ହେଇଗଲାଣି ଏବଂ ଘଟଣା ପରେ ଆଜି ଆସିଥିଲେ ପରିବାର ଲୋକ ଭେଟିବା ପାଇଁ, ତାଙ୍କର ଯେଉଁ କ୍ଷୟକ୍ଷତି ହେଇଛି ତାକୁ ଫେରାଇବା ପାଇଁ। ଏବଂ ବଡ଼ କଥା, ଯେଉଁ ଅପରାଧୀମାନେ ରହିଛନ୍ତି, ଅପରାଧ ଘଟେଇକି ଏବେ ଛୁ ମାରିଛନ୍ତି, ସେମାନଙ୍କୁ ଧରିବା ପାଇଁ ବର୍ତ୍ତମାନ ପୋଲିସ ଗୋଟେ ପଟେ ଜାଲ ବିଛେଇଛି ଏବଂ ଅନ୍ୟପଟେ କୁହାଯାଉଛି ଏମାନେ ପୂର୍ବରୁ ଗୁଡ଼ାଏ ଅପରାଧିକ ମାମଲାରେ ଲିପ୍ତ ଅଛନ୍ତି, ସେମାନେ ବେଲ୍ ଆସିବା ପରେ ପୁଣି ଥରେ ଘଟାଉଛନ୍ତି। ଆମର ଯଦି କହିବା, ଯଦି ସେମାନଙ୍କୁ ଦୃଢ଼ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଆନ୍ତା କିମ୍ବା ତାଙ୍କ ଦଣ୍ଡବିଧି ଅଧିକା ହୁଅନ୍ତା, ତାହେଲେ ସେମାନେ ପୁଣି ଥରେ ଏବଂ ଅପରାଧ ଘଟାଇବା ପାଇଁ ଚିନ୍ତା କରନ୍ତିନି। ଅପେକ୍ଷା ଏମାନଙ୍କ ଉପରେ କ'ଣ କମିଶନର ପୋଲିସ ଆଗାମୀ ଦିନରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।